ନୀରବତା ଏବଂ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା ହିଁ କରନ୍ତି, କିନ୍ତୁ କିଛି କର୍ମ କରନ୍ତି ନାହିଁ। କାନ୍ଦିବା ତ ସମସ୍ତଙ୍କୁ ଆସିଥାଏ, ହେଲେ ଯେବେ ତମ ପାଇଁ କେହି କାନ୍ଦିଥାଏ ତେବେ ବୁଝିଯାଅ ସେ ତମକୁ ନିଜଠୁ ଅଧିକ ଭଲ ପାଏ। ବାରମ୍ବାର ଆଖିରୁ ଲୁହ ପୋଛିବା ଅପେକ୍ଷା ତାକୁ ସଫା କରିଦିଅ ଯିଏ ତମ ଲୁହର କାରଣ। ନିଜ କଷ୍ଟ ସମସ୍ତଙ୍କୁ ଜଣାନ୍ତୁ ନାହିଁ, କାହିଁକି ନା ସମସ୍ତଙ୍କ ଘରେ ମଲମ ନଥାଏ, କିନ୍ତୁ ଲୁଣ ସବୁ ଘରେ ଥାଏ। ଦୁନିଆରେ ଯେତେ ପ୍ରକାରର ଭୟ ରହିଛି, ବଦନାମ ହେଉଛି ସବୁଠାରୁ ବଡ଼ ଭୟ। ଯଦି ତମେ ସେତେବେଳେ ହସି ପାରୁଛ ଯେତେବେଳେ ତମେ ଭାଙ୍ଗି ପଡ଼ିଛ, ତେବେ ମନେ ରଖ ଦୁନିଆର କୌଣସି ତାକତ ତମକୁ ହରାଇ ପାରିବନି। ବାହାଘରର 12 ବର୍ଷ ପରେ ବି ଯଦି ତମ ସ୍ତ୍ରୀ ତମକୁ ସନ୍ଦେହ କରୁଥାନ୍ତି, ତେବେ ଏହା ଭାବିବ ଯେ ତମେ ଏବେ ବି ହ୍ୟାଣ୍ଡସମ୍ ଆଉ ସ୍ମାର୍ଟ ଦେଖାଯାଉଛ।